ବ୍ରେକ୍ ପରେ ସ୍ୱାଗତ। ମିସାଇଲ ଭଣ୍ଡାର ଯେଉଁଥିରେ ରହିଛି ବିପର୍ଯ୍ୟୟ ସୃଷ୍ଟି କରୁଥିବା ଭୟଙ୍କର ମିସାଇଲ। ବର୍ଷ ଆରମ୍ଭରୁ ମିସାଇଲ ସିଟିର ଅଣ୍ଡରଗ୍ରାଉଣ୍ଡରେ ଥିବା ଯୁଦ୍ଧାସ୍ତ୍ର ଦେଖାଇଛି ଇରାନ। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ ଗ୍ରୁପ ବା IRGC missile ସିଟିର ଭିଡିଓ ଜାରି କରିଛି। ଏହା ଜରିଆରେ ସୁପର ପାୱାର ଆମେରିକା ଓ ଇସ୍ରାଏଲକୁ ନାଲି ଆଖି ଦେଖାଇଛି ଇରାନ। ସେପଟେ ତେହେରାନରେ ଗର୍ଜିଛି ସିଭିଲ ଡିଫେନ୍ସ ଫୋର୍ସ। ୱାର ରୁମ୍ରୁ ନିର୍ଦ୍ଦେଶ ଆସିବା ପରେ ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ହଜାର ହଜାର କମାଣ୍ଡର। ଗୋଟେ ପଟେ ମିସାଇଲ ଭଣ୍ଡାର, ଅନ୍ୟପଟେ ଡିଫେନ୍ସ ଫୋର୍ସ। ଏହା ବୟାନ କରୁଛି ଇସ୍ରାଏଲ ଉପରେ ବଡ଼ ଆକ୍ରମଣ ପାଇଁ ଯୋଜନା କରୁଛି ଇରାନ।
بسم الله الرحمن الرحیم. اللهم کن لولی.
ଦମ୍ ଦେଖାଇଲା ଇରାନ, ଖୋଲିଦେଲା ମିସାଇଲ ଭଣ୍ଡାର। ମାଳମାଳ ମିସାଇଲ, ଅତ୍ୟାଧୁନିକ ଡ୍ରୋନ୍, ଯାହା ଦେଖିଲେ ଆଚମ୍ବିତ ହୋଇଯିବ ବିଶ୍ୱ। ଇସ୍ରାଏଲ ସହ ତିକ୍ତତା ଭିତରେ ମିସାଇଲ ସିଟିର ଭିଡିଓ ସାମ୍ନାକୁ ଆଣିଛି ଇରାନ। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ ଗ୍ରୁପ ବା IRGC ଏହି ଭିଡିଓ ଜାରି କରିଛି। ଭିଡିଓରେ ଇରାନର ବିଭିନ୍ନ ସହରରେ ଥିବା ଅଣ୍ଡରଗ୍ରାଉଣ୍ଡ ମିସାଇଲ ଓ ଡ୍ରୋନ୍କୁ ଦେଖାଯାଇଛି। IRGC ଏକ ନୂଆ ସ୍ପେଶାଲ ମିସାଇଲ ତିଆରି କରିଥିବା ମଧ୍ୟ ଦାବି କରିଛି। IRGCର ମେଜର ଜେନେରାଲ ହୁସେନ ସଲାମି ଏବଂ ବ୍ରିଗେଡିୟର ଜେନେରାଲ ଅମୀର ଅଲ୍ଲୀ ମିସାଇଲ ଭଣ୍ଡାର ବୁଲି ଦେଖିଥିଲେ। ଇରାନର ଏହି ଅଣ୍ଡରଗ୍ରାଉଣ୍ଡରେ ରହିଛି ଶକ୍ତିଶାଳୀ ମିସାଇଲ ସହ ଅତ୍ୟାଧୁନିକ ଡ୍ରୋନ୍। ଭଳିକି ଭଳି ବହୁ ଶକ୍ତିଶାଳୀ ମିସାଇଲ ଏଠାରେ ଗଚ୍ଛିତ ହୋଇ ରହିଛି। ଏହି ମିସାଇଲ ସେଣ୍ଟରରୁ ଇସ୍ରାଏଲ ଉପରେ ଗତବର୍ଷ ଇରାନ ମିସାଇଲ ଆକ୍ରମଣ କରିଥିବା ତେହେରାନ ମିଡିଆ ଦାବି କରିଛି। ଏହି ଭିଡିଓ ଜରିଆରେ ନିଜର ଶକ୍ତି ପ୍ରଦର୍ଶନ କରିଛି ଇରାନ। ଏହା ଜରିଆରେ ଶତ୍ରୁ ଦେଶକୁ ନାଲିଆଖି ଦେଖାଇଛି ଇରାନ। ଏବେ ଇସ୍ରାଏଲ ଟାର୍ଗେଟରେ ରହିଛି ଇରାନ। ଆଉ ଆସନ୍ତା 20ରେ ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ପରେ 2025ରେ ଇରାନ ବିରୋଧରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏହାକୁ ନଜରରେ ରଖି ତା ପୂର୍ବରୁ ଇରାନ ବିଶ୍ୱକୁ ନିଜର ଶକ୍ତି ଦେଖାଇଛି। ଏହି ମିସାଇଲ ଓ ଡ୍ରୋନ୍ ଦେଖାଇ ପରୋକ୍ଷରେ ଇସ୍ରାଏଲ ଏବଂ ଆମେରିକାକୁ ଦେଇଛି ଚେତାବନୀ। ଯଦି କୌଣସି ପ୍ରକାର ଆକ୍ରମଣ ପାଇଁ ଆଗଭର ହୁଅନ୍ତି, ତେବେ ଏହାର ଜବାବ ଦେବ ଇରାନ। ଇରାନର ରାଜଧାନୀ ତେହେରାନ ଓ ତେହେରାନର ସଡ଼କ ଉପରେ ହେଉଛି ଭୟଙ୍କର ଚିତ୍ର। ଇସ୍ରାଏଲକୁ ଶେଷ କରିବା ପାଇଁ ପଣ କରୁଛି ଇରାନ। ପଣ ଏହା ଯେ ଇରାନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲଢ଼େଇ କରିବ। ଏଥିପାଇଁ ଇରାନର ସବୁଠୁ ଭୟଙ୍କର ସିଭିଲ ଡିଫେନ୍ସ ଫୋର୍ସ ଆକ୍ଟିଭ ହୋଇସାରିଛି। ଆଉ ଏହାର କମାଣ୍ଡର ହେଉଛି Soleimani number 2। Soleimani number 2 active. ଆଗକୁ ଆମେରିକା ଓ ଇସ୍ରାଏଲ ପଟୁ ବିପଦ ଆଶଙ୍କା କରି ଇରାନର ସୁଲେମାନି ନମ୍ବର 2 ଆକ୍ଟିଭ ହୋଇସାରିଛି। ଆମେରିକା ମଧ୍ୟ ସୁଲେମାନିଙ୍କୁ ନିଜର ବଡ଼ ଶତ୍ରୁ ବୋଲି ମାନିଥାଏ। ଇରାନର ସୁଲେମାନି ନମ୍ବର 2ର ଏହି ଫୋର୍ସ ହିଁ ବୟାନ କରୁଛି ଖାମିନେଇ ଏବେ ଇସ୍ରାଏଲ ଓ ଆମେରିକାକୁ ନାଲି ଆଖି ଦେଖାଇବା ଆରମ୍ଭ କରିଛି। କିଏ ଏହି ଇରାନର ସୁଲେମାନି ନମ୍ବର 2? ଏହାର ସମସ୍ତ ତଥ୍ୟ ଜାଣିବା ପୂର୍ବରୁ ଦେଖନ୍ତୁ ଇସ୍ରାଏଲ ଓ ଆମେରିକା ପାଇଁ ଇରାନରୁ ଆସିଛି କିଭଳି ଭୟଙ୍କର ଦୃଶ୍ୟ। ଇସ୍ରାଏଲ ଓ ଆମେରିକାର ସୁପର ପାୱାରଙ୍କୁ ଏହି ଭିଡିଓ ଦେଖାଇବା ପାଇଁ ତେହେରାନ ପ୍ରସ୍ତୁତ ହୋଇଛି। ଖାମିନେଇ ଏହା ଦେଖାଇବା ପାଇଁ ପ୍ରୟାସ କରିଛନ୍ତି, ଯଦି ତେହେରାନ ଉପରେ ଆକ୍ରମଣ ହୁଏ ତେବେ ତେଲ ଅଭିଭ ଓ ୱାଶିଂଟନରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିବ। ଏ ହେଉଛି ଇରାନର ପାରାମିଲିଟାରୀ ଫୋର୍ସ। ଏହି ଫୋର୍ସ ସମ୍ପୂର୍ଣ୍ଣ ଭାବେ ଆକ୍ଟିଭ ହୋଇ ରହିଛି। ଯେତେବେଳେ ଇରାନ ଉପରେ ଅଧିକ ବିପଦ ଆସିଥିଲା, ସେତେବେଳେ ମୋର୍ଚ୍ଚା ସମ୍ଭାଳିଥିଲେ ତେହେରାନ ସେନା। ଆଉ ଏବେ ଆକ୍ଟିଭ ହୋଇସାରିଛି ଏହି ପାରାମିଲିଟାରୀ ଫୋର୍ସ। ଏହା ସମ୍ମୁଖରେ ଦୁଇଟି ବଡ଼ ଶତ୍ରୁ ଛିଡ଼ା ହୋଇଛନ୍ତି। ଟ୍ରମ୍ପ ଓ ନେତାନ୍ୟାହୁଙ୍କ କୁଶ ପୁତଳିକା ହିଁ ବୟାନ କରୁଛି ଇରାନ ଏବେ ତାର ଶତ୍ରୁକୁ କଣ ଦଣ୍ଡ ଦେବା ପାଇଁ ଚାହୁଁଛି।
و اگر ما رژیم صهیونیستی را از بین ببریم، و پایگاه های امریکا را از این منطقه بیرون کنیم. با یک تیر 100 نشان زدیم و هزار مشکل خودمون رو حل کردیم.
ଏହି ପରେଡରେ ଶହ ଶହ ସଂଖ୍ୟାରେ କମାଣ୍ଡର ସାମିଲ ହୋଇଛନ୍ତି। ଏମାନେ ପ୍ରଥମେ ମୋର୍ଚ୍ଚା ସମ୍ଭାଳିଲେ, ଏହାପରେ ବାଇକ୍ରେ ବ୍ରିଗେଡିୟର କମାଣ୍ଡ ସମ୍ଭାଳିଲେ, ଏହାପରେ ଏସ୍ୟୁଭିରେ କମାଣ୍ଡରଙ୍କ ଉପସ୍ଥିତି ହିଁ ବୟାନ କରୁଛି ଆଗକୁ କ'ଣ ରହିଛି ଇରାନର ରଣନୀତି। ଇରାନ ଶେଷ ପର୍ଯ୍ୟନ୍ତ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଇସ୍ରାଏଲ ବିରୋଧରେ ଅଘୋଷିତ ଯୁଦ୍ଧ ଘୋଷଣା କରିସାରିଛି। ଏ ଦୃଶ୍ୟ ଇରାନର ମାଇଣ୍ଡ ଗେମ୍। ଏହା ନେତାନ୍ୟାହୁ ଓ ଟ୍ରମ୍ପ ଦୁଇ ଜଣ ଜାଣିଛନ୍ତି, ଆମେରିକା ଓ ଇସ୍ରାଏଲର ନୁହେଁ। ଏ ଭିଡିଓ ଅନେକ ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଇରାନର ମିଡିଆରେ ଖବର ପ୍ରସାରିତ ହେଉଛି କିଭଳି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଇରାନ। ତେହେରାନ ଗୋଟିଏ ପରେ ଗୋଟିଏ ଯୁଦ୍ଧାସ୍ତ୍ର ଲଞ୍ଚ କରିବାରେ ଲାଗିଛି। ସେହିଭଳି ଫ୍ରାନ୍ସର ଏକ ମିଡିଆ ମହିଳା ଫୋର୍ସର ଶକ୍ତି ବିଷୟରେ ଉଲ୍ଲେଖ କରିଛି। ଚୀନର ମିଡିଆ ବି ଏହା କହିଛି, ତେହେରାନରେ ଏକ ଫୋର୍ସ ଆକ୍ଟିଭ ହୋଇସାରିଛି। ବାସ୍ ଏହି ଫୋର୍ସ କିଭଳି ଆମେରିକାର ସୁପର ପାୱାର ଓ ଇସ୍ରାଏଲର ଗ୍ରେଟର ଷ୍ଟ୍ରାଟେଜିକୁ ମାତ୍ ଦେବ ତାହା ବୁଝିବା ଜରୁରୀ ହୋଇପଡ଼ିଛି। ବାସ୍ ଖାମିନେଇ ଏହି ଫୋର୍ସକୁ ସେତେବେଳେ ଆକ୍ଟିଭ କରନ୍ତି ଯେତେବେଳେ ଇରାନ ଉପରେ ବିପଦ ମାଡ଼ି ଆସେ। ସିରିଆରେ ବସଦ ଅଲ ଅସରର ଖେଳ ଖତମ ଓ ଜୁଲାନୀର ସିରିଆ ଉପରେ କବ୍ଜା ଇରାନର ବଡ଼ ପରାଜୟ ବୋଲି ବିବେଚନା କରାଯାଉଛି। ଆଉ ଏବେ ଲେବାନନରୁ ନେଇ ତେହେରାନ ପର୍ଯ୍ୟନ୍ତ ଏହା ବ୍ୟାପିବାରେ ଲାଗିଛି ଯେ ଯୁଦ୍ଧରେ ଇସ୍ରାଏଲକୁ ପରାସ୍ତ କରିବା ପାଇଁ ବଡ଼ ତୟାରୀ କରୁଛି ଇରାନ। ଆଉ ଏଥିପାଇଁ ତେହେରାନ ରାସ୍ତାରେ ଏହି ଫୋର୍ସ ସାମ୍ନାକୁ ଆସିଛନ୍ତି ଟ୍ରମ୍ପ ଏବଂ ନେତାନ୍ୟାହୁଙ୍କୁ ନାଲିଆଖି ଦେଖାଇବା ପାଇଁ। ଇରାନର ମୋଟ ଜନସଂଖ୍ୟା 9 କୋଟି। ଏମାନଙ୍କ ମଧ୍ୟରୁ 2.5 କୋଟି ଏହି ଫୋର୍ସର ସଦସ୍ୟ। ଏମାନଙ୍କ ମଧ୍ୟରେ ମହିଳା ମଧ୍ୟ ଅଛନ୍ତି। 60,000 ସୈନ୍ୟ ସବୁବେଳେ ତୟାର ହୋଇ ରହିଛନ୍ତି। ଏହି ଫୋର୍ସର କମାଣ୍ଡର ଇସ୍ରାଏଲ ଓ ଆମେରିକା ଉପରେ ନଜର ରଖିଛନ୍ତି। ଏହାକୁ କୁହାଯାଉଛି ଇରାନର ସୁଲେମାନି ନମ୍ବର 2। ଏହାର ନାମ ବ୍ରିଗେଡିୟର ଗୁଲାମ ରେଞ୍ଜା ସୁଲେମାନି। ସୁଲେମାନି 2001ରୁ 2004 ମଧ୍ୟରେ ଫ୍ରଜ ଡିଭିଜନର କମାଣ୍ଡ ସମ୍ଭାଳି ସାରିଛି। 2004ରୁ 2006 ମଧ୍ୟରେ ଥଲର ଲାହ ଡିଭିଜନର କମାଣ୍ଡ ସମ୍ଭାଳିଥିଲେ। ଏହାପରେ 2006ରୁ 2008 ମଧ୍ୟରେ ଇମାନ ହୁସେନ ଡିଭିଜନ ପାଇଁ କାମ କରିବା ସହ 2008ରୁ 2019 ପର୍ଯ୍ୟନ୍ତ ସାହିବ ଅଞ୍ଜ ଜମାନ କୌରର ନେତୃତ୍ୱ ନେଇଥିଲେ। ଏହାପରେ 2019 ଠାରୁ ସୁଲେମାନି ପାଖରେ ରହିଛି ବସିଜ ଫୋର୍ସର କମାଣ୍ଡ। ଏହି ଫୋର୍ସ ଇରାନର ସବୁଠୁ ଭୟଙ୍କର ଫୋର୍ସ ବୋଲି ବିବେଚନା କରାଯାଏ। ଯେତେବେଳେ ଗାଜାରେ ଲଗାତାର ଭାବେ ଇସ୍ରାଏଲର ଆକ୍ରମଣ ଜାରି ରହିଛି, ଏହି ସମୟରେ ଇସ୍ରାଏଲ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛନ୍ତି ଖାମିନେଇ। ଇସ୍ରାଏଲକୁ ପରାସ୍ତ କରିବା ପାଇଁ ଏହି ଫୋର୍ସ ଓ ମିସାଇଲ ଭଣ୍ଡାର ଖୋଲିଛି Iran. Bureau report, news 18 Odia.
ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।